ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓ ଗୁରୁଜନମାନଙ୍କୁ ଓଡ଼ିଆ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଆଜିଠାରୁ ଅର୍ଥାତ୍ 14 ଏପ୍ରିଲ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆମ ପାଇଁ ଓଡ଼ିଆ ନୂତନ ବର୍ଷର ଆରମ୍ଭ ହୋଇଥାଏ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ଅଟେ। ବହୁତ ରାଶିଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତେବେ ଆମେ ସେହି 5ଟି ରାଶିମାନଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କ ରାଶିରେ ଏହି ବର୍ଷ ଅର୍ଥାତ୍ ଆମେ ନୂତନ ପାଞ୍ଜି ହିସାବରେ ଦେଖିବା ତ ଏମାନଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସୁଅଛି, ଅନେକ ସଫଳତା ଏମାନଙ୍କ ହାତକୁ ଆସିବ। ତା ସହିତ କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବେ ମଧ୍ୟ ଏହି ଭିଡ଼ିଓଟି ରହିଅଛି। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବି ରାଶି ଏଥିରେ ରହିପାରେ। ତ ସର୍ବପ୍ରଥମେ ଯେଉଁ ରାଶିମାନଙ୍କ ପାଇଁ ଏହି ଓଡ଼ିଆ ନବବର୍ଷ ଆପଣଙ୍କ ପାଇଁ ଅନେକ ସୁଖ ସମୃଦ୍ଧି ଆଣିକରି ଆସୁଅଛି, ତ ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଆପଣ ବର୍ତ୍ତମାନ ବ୍ୟଗ୍ରମନା ଅଛନ୍ତି। ତେବେ ଯାହା ହେଉ, ଆପଣଙ୍କ ନିମନ୍ତେ ବର୍ତ୍ତମାନ ବହୁ ଶୁଭ ସମୟ ଆସିବାକୁ ଯାଉଛି। ପ୍ରାୟତଃ ଆପଣଙ୍କ ଲାଗି ଦୁଃଖର ସମୟ ଅତୀତ ହେଲା, ସମସ୍ତ ବ୍ୟାକୁଳତା ଦୂର ହେବ। ଆପଣଙ୍କର ସମସ୍ତ ଜାତକର ମନ୍ଦଦଶା ପ୍ରଭାବରୁ ଯାହା ବି କିଛି ଦୁଃଖ ଆପଣ ଭୋଗ କରିଛନ୍ତି, ତାହାର ଶେଷ ସମୟ ଆସିଯାଇଛି। ଏବେ କେବଳ ଖୁସିର ସମୟ ଆପଣଙ୍କ ପାଇଁ ଅପେକ୍ଷାରେ ଅଛି। ଯେଉଁ ମନ୍ଦଦଶା ଆପଣଙ୍କ ପାଇଁ ରହିଥିଲା, ସେଥିପାଇଁ ଆପଣ ବହୁ ମନ୍ଦଫଳ ଭୋଗ କରିଛନ୍ତି। ରୋଗରେ ପଡ଼ି ବହୁ ଅର୍ଥ ବ୍ୟୟ କରିସାରିଲେଣି। ଆପଣଙ୍କର ସମସ୍ତ ଗୃହ ଉପକରଣ ନଷ୍ଟ ହୋଇଯାଇଛି। ସମ୍ମାନ ହରାଇ ଆପଣ ଆଜି ବଡ଼ ଦୁଶ୍ଚିନ୍ତାରେ ପଡ଼ିଛନ୍ତି। ସେଥିଲାଗି ଆପଣ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, କିନ୍ତୁ ଚିନ୍ତା ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସମୟର ଆଗମନ ହୋଇସାରିଛି। ଆପଣ ଆପଣଙ୍କର ପିତାଙ୍କୁ ନିଜର ଇଚ୍ଛା ଅନୁଯାୟୀ ଶାନ୍ତି ପ୍ରଦାନ କରନ୍ତୁ। ଆପଣଙ୍କର ଇଷ୍ଟଦେବଙ୍କର ପୂଜାର ବ୍ୟବସ୍ଥା କରନ୍ତୁ। ମିତ୍ରଶକ୍ତି ଆପଣଙ୍କର ବୃଦ୍ଧି ପାଇବ, ଶତ୍ରୁମାନେ ପରାଜିତ ହେବେ। ଗ୍ରହକୁ ନେଇ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଅନେକ ଶୁଭ ପରିବର୍ତ୍ତନ ଆଣିକରି ଆସୁଅଛି। ଏବେ ତ ଆଗକୁ ରହିଛି ବୃହସ୍ପତି ଚଳନ, ଯାହାକି ଆପଣଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ସଂକେତ ଆଣିକରି ଆସୁଅଛି। ତ ଆଉ ଏକ ରାଶି ଯେଉଁମାନଙ୍କ ପାଇଁ ଏହି ନବବର୍ଷ ଆଜିଠାରୁ ହିଁ ଆପଣଙ୍କ ପାଇଁ ଅନେକ ସୁଖ ସମୃଦ୍ଧି ଆପଣଙ୍କ ଜୀବନକୁ ଖୁସିରେ ଭରିଦେବା ଭଳି ରହୁଅଛି। ଯଦି ଆପଣଙ୍କର ମେଷ ରାଶି ଅଟେ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ। ଏହି ରାଶି ହେଉଛନ୍ତି ବୃଷ ରାଶି। ବର୍ତ୍ତମାନ ଆପଣଙ୍କ ଜୀବନରୁ ସମସ୍ତ ପାପ ଫଳମାନ ଦୂର ହୋଇ ଶୁଭ ଫଳ ଆଗମନର ବେଳ ଆସିଛି। ପଣ୍ଡିତଙ୍କୁ କୋଷ୍ଠୀ ଦେଖାଇ ନିଅନ୍ତୁ। ଦେଖିବେ କୋଷ୍ଠୀରେ ଚନ୍ଦ୍ରବଳ ହୀନ ରବି ପାପ ଗୃହେ ଶତ୍ରୁ ସହ କବଳିତ, ଆଉ ମଧ୍ୟ ରାହୁ ବୃହସ୍ପତିଙ୍କର ଶୁଭ ଫଳକୁ ଖଣ୍ଡନ କରୁଅଛି। ତ ତାହାର କିଛି ନିରାକରଣ ମଧ୍ୟ କରାଇ ନିଅନ୍ତୁ। ଆପଣ ବର୍ତ୍ତମାନ ଯେଉଁ ବ୍ୟବହାର ଭୋଗ କରୁଛନ୍ତି, ତାହା ସମୟାନୁକ୍ରମେ କମିଯିବ। ଅର୍ଥ ଆର୍ଥିକ ସମସ୍ୟାର ଉନ୍ନତି ହେବ। ବର୍ତ୍ତମାନ କେତୁଙ୍କର ଫଳରୁ ଆପଣଙ୍କ ମନ ମଧ୍ୟରେ ପ୍ରବଳ ଆତଙ୍କ ଦେଖାଦେଇଛି। ଅହେତୁକ ଭୟରେ ଆପଣ କଷ୍ଟ ପାଇଛନ୍ତି। ମାନସିକ ସ୍ମୃତିହୀନତା ଦେଖାଦେଇଛି। ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ହୋଇ ଚିନ୍ତିତ। ପେଟ ରୋଗ ଆପଣଙ୍କର ପ୍ରଧାନ ସମସ୍ୟା। କୌଣସି ଲାଭଜନିତ କାର୍ଯ୍ୟରେ ସଫଳ ହୋଇପାରିଲେ ନାହିଁ। ଖୁବ୍ ଚିନ୍ତା ଆପଣଙ୍କର କି ବଂଶ ବୃଦ୍ଧି ଘଟିନାହିଁ। ଯେଉଁ ମିତ୍ରଟାରେ ଆପଣ ଆସକ୍ତି ବଢ଼ି ଚାଲିଛି, ସେ ମିତ୍ର ଦୂରେଇ ଯାଇ ଆପଣଙ୍କ ମନରେ ଦୁଃଖ ସୃଷ୍ଟି କରିଛନ୍ତି। ତେବେ ଏହିସବୁ ଯାହା ସବୁ ଦୁଃଖ ରହିଥିଲା, ଏ ପର୍ଯ୍ୟନ୍ତ ଆପଣ ଭୋଗ କରିଥିଲେ, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଆର୍ଥିକ କ୍ଷେତ୍ର ଉନ୍ନତି ହେବ। ଆର୍ଥିକ କ୍ଷେତ୍ରଟି ମଜବୁତ ରହିବ। ପିତା ପୁତ୍ରଙ୍କ ମଧ୍ୟରେ ସମ୍ପର୍କରେ ଦୃଢ଼ତା ଆସିବ। ଯେଉଁମାନେ ବିବାହକୁ ନେଇ ଚିନ୍ତାରେ ରହିଥିଲେ, ସେମାନଙ୍କ ପାଇଁ ଭଲ ସମୟ ଆସିଯାଇଛି। ବୃହସ୍ପତିଙ୍କର ଚଳନ ମଧ୍ୟ ଆଗକୁ ରହିଅଛି, 21 ତାରିଖକୁ ରହୁଅଛି। ତ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ପ୍ରଭାବ ହିଁ ଆଣିକରି ଆସୁଛନ୍ତି। ତ ଆପଣଙ୍କ ପାଇଁ ଆଜିଠାରୁ ବହୁତ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଯାହା କିଛି ପୂର୍ବରୁ ସମସ୍ୟା ରହିଥିଲା, ସେସବୁର ଚିନ୍ତା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ସଂକେତ ରାଶିଚକ୍ର ପ୍ରଦାନ କରୁଛନ୍ତି। ତେବେ ଯଦି ଆପଣଙ୍କର ବୃଷ ରାଶି ଅଟେ, ତ କମେଣ୍ଟ ବକ୍ସରେ ଆଜିର ଦିନରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତୃତୀୟ ରାଶି ହେଉଛନ୍ତି ସିଂହ ରାଶି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଏକ କୁଫଳଦାୟୀ ଦଶା ଭୋଗ ହେଉଥିଲା। ଅର୍ଥ ଗତ 2.5 ବର୍ଷ ହେଲା ଗ୍ରହ ଆପଣଙ୍କର ବହୁ ଅନିଷ୍ଟ କରିସାରିଛି। ଯଦି ବିଶ୍ୱାସ ହେଉଛି, ତାହେଲେ ଶ୍ରଦ୍ଧାର ସହିତ ଜଣେ ପଣ୍ଡିତଙ୍କ ସହ ଯୋଗାଯୋଗ କରି ଆପଣଙ୍କର ଜାତକ ବିଚାର କରାଇ ନିଅନ୍ତୁ। ଦେଖିବେ, ଏହା ସତ ହିଁ ସାବ୍ୟସ୍ତ ହେବ। ମନ୍ଦ ଦଶା ନିମନ୍ତେ ଆପଣଙ୍କ ଲାଗି ମାଣିକ ରତ୍ନ ଧାରଣ କରିବା ନିତାନ୍ତ ପ୍ରୟୋଜନ। କାରଣ ବର୍ତ୍ତମାନ ଆପଣ କୌଣସି ଗୋଟିଏ ଚିନ୍ତା କଲାବେଳକୁ ଆପଣଙ୍କୁ ଅନ୍ୟ ଏକ କାର୍ଯ୍ୟରେ ଫସିଯିବାକୁ ପଡ଼ୁଛି। ଏହା କେବଳ ମନ୍ଦଦଶା କାରଣରୁ ହେଉଥିଲା। ଧନ, ଆତ୍ମସମ୍ମାନ ଓ ଯଶ ଆଦି ପାଇବାରେ ଅସମର୍ଥ ଥିଲେ।
ତେବେ ଏବେ ସମସ୍ୟାର ଦିନ କଟିଗଲା। ଯାହା ବି କିଛି ଚିନ୍ତା ଆପଣଙ୍କ ମନରେ ଥିଲା, ଆପଣଙ୍କ ପାଇଁ ଯାହା ବି ଗ୍ରହଜନିତ ସମସ୍ୟା ରହିଥିଲା, ତାହା ସବୁ ଦୂର ହେବାକୁ ଯାଉଛି। କେବଳ ଆପଣ ସତ୍ୟନିଷ୍ଠ ହୋଇଥିବାରୁ ଏପରି କଷ୍ଟରୁ ନିବୃତ୍ତ ପାଇଛନ୍ତି। ତେଣୁ କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଅତୀତର ଶୁଭଫଳମାନ ଭୋଗ କରିବେ। ପିତୃଙ୍କର ଅକଲ୍ୟାଣ, ମାତୃ କଷ୍ଟ ଦେଇଥିବାରୁ ଆପଣ ଏତେ ଗୁଡ଼ିଏ କଷ୍ଟ ପାଇସାରିଛନ୍ତି। ସେଥିରୁ କ୍ଷାନ୍ତ ପାଇବାକୁ ହେଲେ ପିତାମାତା ଥିଲେ ସେବା କରନ୍ତୁ କିମ୍ବା ତାଙ୍କ ଉଦ୍ଦେଶ୍ୟରେ ଦାନ ଧର୍ମ ଆପଣ କରିପାରନ୍ତି। ସନ୍ତାନ ଚିନ୍ତାରେ ବ୍ୟସ୍ତ ରହିଥିଲେ ସେଥିରେ ମଧ୍ୟ ସୁଧାର ଆସିଯିବ। ଯାହା ସବୁ କଷ୍ଟ ଆପଣ ଏପର୍ଯ୍ୟନ୍ତ ଭୋଗିଥିଲେ, ସେସବୁ ଦୁଃଖର ଦିନ ସମାପ୍ତ ହେଲା ଭାବି ନିଅନ୍ତୁ। ଏହି ନବବର୍ଷଟି, ଓଡ଼ିଆ ନବବର୍ଷ ଆଗକୁ ଆପଣଙ୍କ ପାଇଁ ବହୁତ ଖୁସି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ଆର୍ଥିକ ଉନ୍ନତି, ପାରିବାରିକ ଜୀବନ ସୁରୁଖୁରୁରେ ଚାଲିବ, ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ ଏବଂ ବହୁତ କିଛି ସଫଳତା ଆପଣ ଆଗକୁ ଜୀବନରେ ଦେଖିପାରିବେ। ତେବେ ଯଦି ଆପଣଙ୍କର ସିଂହ ରାଶି ଅଟେ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଓ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆଉ ଏକ ରାଶି ହେଉଛନ୍ତି ଧନୁରାଶି। ଧନୁରାଶି ବ୍ୟକ୍ତି ଯାହା ଯାଇଛି ସେ ନିମନ୍ତେ ଅଯଥାରେ ଆଉ ଚିନ୍ତା କରନ୍ତୁ ନାହିଁ। ଧନ ସମ୍ପତ୍ତି ଅବିଳମ୍ବେ ପ୍ରାପ୍ତି ହେବ। ଅନେକ ଦିନରୁ ବାକି ପଡ଼ିଥିବା ମଙ୍ଗଳ କାର୍ଯ୍ୟମାନ ଏବେ କେତେକାଂଶରେ ସଫଳ ହୋଇଯିବାର ସମୟ ଆସିଛି। ଶରୀରରେ ଥିବା ପୀଡ଼ା ଏବେ ଆରୋଗ୍ୟ ହେବ। ସନ୍ତାନ ନିମନ୍ତେ ଆଉ ଚିନ୍ତା କରନ୍ତୁ ନାହିଁ। ଏ ଦିଗରେ ନାନା ରାସ୍ତାରେ ସୁଫଳ ପାଇବେ। ଗୋଟିଏ କାର୍ଯ୍ୟ କରନ୍ତୁ। ଗୋଟିଏ ଛୋଟିଆ ବାଳକଟିଏ, ଛୋଟ ବାଳିକା ହୁଅନ୍ତୁ କି ବାଳକ ହୁଅନ୍ତୁ, ଏମାନଙ୍କୁ କିଛି ଭୋଜନ କରାନ୍ତୁ କିମ୍ବା କିଛି ଗିଫ୍ଟ ଜିନିଷ ଦାନ କରନ୍ତୁ। ଆପଣଙ୍କ ଲାଗି ବର୍ତ୍ତମାନ ସମୟଠାରୁ ଆଗାମୀ 7 ମାସ ପର୍ଯ୍ୟନ୍ତ ବହୁତ ହିଁ ଶୁଭ ସମୟ ରହିବାର ଅଛି। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଶୁଭଫଳ ଧୀରେ ଧୀରେ ହିଁ ପ୍ରାପ୍ତି ହୋଇଥାଏ। ଆପଣ ଏବେ ସେ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଯାହା କିଛି କଷ୍ଟ, ଯାହା କିଛି ବାଧା ଆପଣଙ୍କର ରହିଥିଲା, ତାହା ସବୁ ଏବେ ଦୂର ହେବାର ସମୟ ଆସିଯାଇଛି। ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଆଗକୁ ଶୁଭ ସମୟର ଆଗମନର ସୂଚନା ଦେଉଅଛି। ତେବେ ଯଦି ଆପଣଙ୍କର ଧନୁରାଶି ଅଟେ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି, ଯାହାକି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ଓଡ଼ିଆ ନବବର୍ଷ ଆଜିଠାରୁ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ହେବାର ଅଛି। ଆପଣଙ୍କ ମନରୁ ସଞ୍ଚିତ ଥିବା ଦୁଶ୍ଚିନ୍ତାକୁ ଏଥର ପରିହାର କରିଦିଅନ୍ତୁ। ଯାହା ବି କିଛି ଦୁଃଖ ପାଇଥିଲେ, ପରିବାରରେ ଯାହା ବି କିଛି ସମସ୍ୟା ଲାଗି ରହିଥିଲା, ସାଙ୍ଗମାନେ ମିତ୍ରମାନେ ଧୋକା ଦେଇଥିଲେ, ପିତାମାତାଙ୍କର ସହଯୋଗ ଆପଣଙ୍କୁ ମିଳୁନଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ସେ ପଡ଼ୁନଥିଲା, ଆର୍ଥିକ ଅନାଟନ, ତା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କିଛି ନା କିଛି ବାଧାର ସମ୍ମୁଖୀନ ହେଉଥିଲେ, ସେସବୁ ସମୟ ଏବେ ସମାପ୍ତ ହେଲା ବୋଲି ଜାଣନ୍ତୁ। ଆପଣ ବର୍ତ୍ତମାନ ଭଲ ସମୟ ଭୋଗ କରିବାକୁ ଯାଉଛନ୍ତି। ଆପଣଙ୍କର କ୍ଷତି ହୋଇଥିବା ଧନ ସମ୍ପତ୍ତିର ବର୍ତ୍ତମାନ ଫେରିବାର ସମୟ। ଯେଉଁ ଦିଗରୁ ହେଉ, ଯେଉଁ ପ୍ରକାର ହେଉ ମଧ୍ୟ ଆପଣ ଏଥର ନାନା ଶୁଭଯୋଗ ଭୋଗ କରିବେ। ଗୁପ୍ତ ଚିନ୍ତାକୁ ପରିହାର କରନ୍ତୁ। ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ଜାୟାଙ୍କ ସହିତ ଆତ୍ମକୈନ୍ଦ୍ରିକ ସମ୍ପର୍କ ବୃଦ୍ଧି ପାଇବ। ଶତ୍ରୁ ବର୍ତ୍ତମାନ ଆପଣଙ୍କର ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କୁ ଆଉ ହଇରାଣ ହରକତ କରିପାରିବେ ନାହିଁ। ଆପଣ ମଧ୍ୟ ଜଣଙ୍କ ପ୍ରତି ଆସକ୍ତ ଭାବ ରଖିଛନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ କି ସେଥିରେ କିଛି ଲାଭ ହେବ ନାହିଁ। ଏଣିକି ଆପଣଙ୍କ ବୟସ ଆପଣ ଦେଖନ୍ତୁ। ଆପଣ କ'ଣ କରିବାକୁ ଇଚ୍ଛା କରିଛନ୍ତି ବା ଚିନ୍ତା କରିଛନ୍ତି, ସେ ବିଷୟ ନେଇ ଆପଣ ନିଜେ ହିଁ ସଚେତନ ରୂପକ ବିଚାର କରନ୍ତୁ। ଦେଖନ୍ତୁ, ଯିଏ ବି କୁକର୍ମ କରିଥାଏ ତାଙ୍କୁ ଭଗବାନ କେବେ ବି ସହାୟ ହୁଅନ୍ତି ନାହିଁ। ଆପଣଙ୍କର ସୁକର୍ମ ହେତୁ ହିଁ ଆପଣ ଶୁଭଫଳ ପ୍ରାପ୍ତି ପାଉଛନ୍ତି। ତ ସଦାସର୍ବଦା କର୍ମକୁ ଠିକ୍ ରଖନ୍ତୁ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି କର୍ମ ଫଳଦାତା ହୋଇଥାନ୍ତି। ତ ଆପଣ ଯଦି ଠିକ୍ କର୍ମ କରିବେ, ସଠିକ୍ ମାର୍ଗରେ ଯିବେ, ତ ଆପଣଙ୍କର ଉନ୍ନତି ହେବାରେ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଆପଣ ଆଉ ଦୁର୍ବଳ ମନା ହୁଅନ୍ତୁ ନାହିଁ। ପରର ନିନ୍ଦା ଚର୍ଚ୍ଚା ଆଦି କରନ୍ତୁ ନାହିଁ। ପଛକୁ ଫେରି ଚାହାନ୍ତୁ ନାହିଁ। ପଛର ରାସ୍ତାକୁ ଛାଡ଼ି ଦିଅନ୍ତୁ। ଯାହା ଘଟିଯାଇଛି ଘଟିଯାଇଛି। ବର୍ତ୍ତମାନ ଆପଣଙ୍କ ପାଇଁ ଅନେକ ଶୁଭ ସମୟର ଆଗମନ ହୋଇଯାଇଛି। ତ ଆପଣ ପୂର୍ବ ଅପେକ୍ଷା ଅଧିକ ଲାଗି ପଡ଼ନ୍ତୁ। ଯେବେ ବି ଭଲ ସମୟ ଆସିଥାଏ, ଆମକୁ ଅଧିକ କାମ କରିବାକୁ ପଡ଼ିଥାଏ, ତେବେ ହିଁ ତାହାର ଅଧିକ ଭଲ ସୁଫଳ ଆମେ ପାଇପାରିବା। ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଛାତ୍ରଛାତ୍ରୀମାନଙ୍କ ପାଇଁ ଲଭ୍ ଲାଇଫ୍ ହେଉ ବା ଯେକୌଣସି କ୍ଷେତ୍ର, ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରଟି ଆପଣଙ୍କ ପାଇଁ ଆଗକୁ ବହୁତ ହିଁ ସୁଖ ସମୟ ବା ସୁନେଲି ସମୟ ବୋଲି ବିଚାର କରାଯାଉଅଛି। ତ ଆପଣ ଖୁସି ହୋଇଯାଆନ୍ତୁ। ତ ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।